ଏବେ ଭଲ ଭାବରେ ମସଲା ସାଙ୍ଗରେ ମଟନଟା ପଡ଼ିଗଲା, କଷା ହେଉଛି, କଷା ହେଉଛି ଭଲ ଭାବରେ। ତାପରେ ଯାଇକି କ'ଣ ହେଉଛି ତାହେଲେ ଦେଖିବା। କୁପି ଡି ଡି ଆମ ଡି, ହଁ, ଟିକେ ଟିକେ ଗେଲ କରିଦିଅ। ଡି ଦେହ ଭଲ ନାହିଁ, ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ, ଟିକେ ଟିକେ। ଏ ଡି ମାର ନା ଆଖି ଆଖି ଦିର ଆଖି ଦିର ଆଖି ଉମେ। ଏଇଟା ଜିଭ ଟାଣି ଦଉଛି। ଏଇ ବିଶ୍ଵତୀ ନୋ କାମି ଦବନି ନାଇଁ, ଗେଲୁ କରୁଛ। ଓହୋ ଲୋ ମଡି, ହାଏ ସ୍କୁବୁ। ସେବେଠୁ ସେ ଚାହୁଁଥିଲା ଟିକେ ତାକୁ ଗେଲ କରିବ ବୋଲି। ସେ କିଛି କରିବନି। ସ୍କୁବି, ହଉ, ସେତିକି ଥାଉ, ସେତିକି ଥାଉ, ଚାଲ ହାତ ଧୋଇଦବ। ଆଚ୍ଛା ହେଲା ମନସାରି। Friends, welcome to my channel. ତ ଆଜି ହେଉଛି ସେକେଣ୍ଡ ରଜ, ତ ଆପଣମାନଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଇଏ ହେଉଛି ଆଜିର ଡ୍ରେସ୍, ଆଜିର ଗେଟ୍ ଅପ୍। ଇଏ ତ କାଲି ବହୁତ ସାରା ପିଠାପଣା ଖିଆ ହେଇଥିଲା, ତ ଆଜି ମୋର ଜମା ବି ମୁଡ୍ ନାହିଁ ଆଉ ପିଠାପଣା ଖାଇବା ପାଇଁ। ତ ମୁଁ ଆଜି ନେଇ ଆସିଛି ପାଇନାପଲ୍ ଜୁସ୍। ସୋ ବାପା କାଲି ବହୁତ ସାରା ପାଇନାପଲ୍ ଆଣିକି ଆସିଥିଲେ, ଦେଖିଲେ ଆପଣ। ତ ସକାଳୁ ମୋର ଇଚ୍ଛା ହେଲା ଆଜି ପାଇନାପଲ୍ ଜୁସ୍ ହିଁ ପିଇବି, ଆଉ ପିଠାପଣା ବିଲକୁଲ ଖାଇବିନି। କାଲି ବହୁତ ସାରା ଖିଆ ହେଇଛି, ବହୁତ। ତ ଆଜି ମୋର ଏଇଟା ହେଉଛି ବ୍ରେକଫାଷ୍ଟ। ଆଉ ଆଜି ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆଗ ଫିନିଶ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Okay, bye. Scooby, କ'ଣ ହେଲା? କ'ଣ ହେଲା? ଆଚ୍ଛା, ସେ ପା ପା ଶୁଭୁଛି ବୋଲି ସେ ଡରିଗଲାଣି। କ'ଣ ହେଲା ସ୍କୁବୁ? ସ୍କୁବୁ ଡରିଲାଣି ତୋ ଚପଲରେ, ଜାଣିଛୁ? ତୋ ଚପଲରେ ସ୍କୁବୁ ଡରିଲାଣି। ଦେଖି, କିଏ ଆଣିଦେଇଛି ଚପଲ? ଓଲୋ, ଆସ, କିଛି ହବନି, ଆସ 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 ଆସ। ଏଇ ନାଇଁ।
ନାଇଁ।
ସେ ଚପଲ ପିନ୍ଧିଛି ବୋଲି ଡରିକି ସେ ଭିତରେ ବସିଲାଣି। ଆ, କିଛି ହବନି ସ୍କୁବୁ, ଆ। କଣ ହେଲା? ତମେ ଚପଲ ଖୋଲ, ସ୍କୁବି ଡରିଲାଣି।
ମୁଁ କହିଲି କବାଟ ଯାଇଛି, ବାହାରେ ଅଛି ନା।
ପିନ୍ଧିବୁନି।
ଏଇ ମାମୁଁ ଆଣି ଦେଇଛି ମୋ ପୁଅ ପାଇଁ କୁନି କୁନୁ ଚପଲ। ଏଇ thank you, A thank you ବୋଲୁ, thank you. କି ସୁନ୍ଦର ଚପଲ ଦେଖ। ହେଲେ ବା, are you happy Rishu? ମାମୁଁ ଆଣି ଦେଇଛି ଚପଲ। ହଁ, ମାମୁଁ ଆଣି ଦେଇଛି। ଓ। ଦିନରେ ଆମେ ଟିକେ ସପିଂ ପାଇଁ ଯାଇଥିଲୁ ଆଣ୍ଡ ରଜ ପୂର୍ବରୁ ସପିଂ ହେଇଥିଲା, ଫିର୍ ବି ଆଜି ଥିଲୁ ତ ପାଗ ବି ଟିକେ ଭଲ ଥିଲା, ତ ଆମେ କହିଲୁ ଚାଲ ଟିକେ ଯିବା, କ'ଣ ଡ୍ରେସ୍ ଆସିଥିବ ନୂଆ ଆଉ ଟିକେ ଦେଖିବା, ନେଇକି ଆସିବା। ତ ଯାଇକି ନେଇକି ଆସିଲୁ। ଆଉ ରାଜା ତା ପାଇଁ ଚପଲ ଆଉ ଡ୍ରେସ୍ଟା ଆଣିକି ଆସିଛି, ବହୁତ ବଢ଼ିଆ ବି ହେଇଛି, ତାକୁ ପସନ୍ଦ ଆସିଲା। ତ ଆମେ ସପିଂ ଫପିଂ କରିକି ପଳେଇ ଆସିଲୁ। ଆଉ ବାବା ଏଠି ଅବଢ଼ା ନେଇକି ଆସିଥିଲେ, ତ ଆଜି ଅବଢ଼ା ଖିଆ ହେବ ସଂକ୍ରାନ୍ତିରେ। ଅବଢ଼ା ଏଠି ଦେଖିପାରୁଥିବେ, କ୍ଷୀରି, ଶାଗ ମହୁର, ବେସର, ଆଉ ମାମା ଘରେ ବି ବନେଇଥିଲେ ଅରୁଆ ଭାତ, ଡାଲମା, ଦହି ବୁନ୍ଦି, ଆଉ ବାକି ସେ ଘରେ ବନେଇଥିଲେ। ଆମ ପାଇଁ ଆହୁରି ପୁଣି ଆସିଥିଲା ଅବଢ଼ା। ତ ଚାଲନ୍ତୁ ଖାଇବା। ଏଠି ଆମେ କେକ୍ ପ୍ରିପାରେସନ୍ କରୁଛୁ ରଜରେ କେକ୍ କାଟିବୁ ବୋଲି। ଆଉ ଗୋଟେ କେକ୍ ଅଲରେଡ଼ି ବସି ସାରିଛି, ଆଉ ଗୋଟେ କେକ୍ ବନା ହେଉଛି। ଏଇଠି ମୁଁ କାଜୁ ପେଷ୍ଟ କରୁଛି ବି ବନା ହେଉଛି। ଆମେ ଇଭିନିଂରେ ଯାଇକି ଚେରି ଖୋଜି ଖୋଜି ବୁଲି ବୁଲି ଧରିକି ଆସିଲୁ ରାଜାର ମୋର। ତ ଫାଇନାଲି ଚେରି ମିଳିଗଲା। ଆଉ ଏଇଠି ବ୍ୟାଟରରେ ମିଶା ହେଉଛି କାଜୁ କିସମିସ୍। ଏଇଠି ଭଲ ଭାବରେ ତାକୁ ଗୋଳେଇ ଦେଲେ ବହୁତ ଭଲ ଫୁଲିବ କେକ୍ଟା, ତ ତାକୁ ବହୁତ ଭଲ ଭାବରେ ଫେଣ୍ଟିବା ଦରକାର। ତ ଏଠି ଆମେ ରାଜାର ମୋର କରୁଛୁ କେକ୍ ଆଉ ଗୋଟେ। ଫାଇନାଲି ଫାର୍ଷ୍ଟ କେକ୍ଟା ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗାର୍ନିସିଂ ବି ବହୁତ ହି ବଢ଼ିଆ ହେଇଛି। ତ ଡେ 2ର ବ୍ଲଗ୍ ଏଇଠି ରହୁଛି। ତ ନେକ୍ସଟ ଡେ, ଡେ 3। ଏଠି ଆଳୁ ଭଜା ହେଉଛି, ଛଣା ହେଉଛି।
ଆଳୁ ଟିକେ ରେଡ୍ କଲର୍ ହେଇଗଲା, ଆମେ ତାକୁ କାଢ଼ିଦେବା। ଆଳୁଟା ହିଁ ମଟନ୍ ହେଲା, ଚିକେନ୍ ହେଲା ଭଲ ଲାଗେ ଭାତରେ ଗୋଳେଇକି ଖାଇବା ପାଇଁ। ଆଳୁ ହିଁ ଫେମସ୍। ଆଳୁ ନହେଲେ କ'ଣ ମଜା ଆସିବ? ଆଜି ଶେଷ ରଜ। ଶେଷ ରଜ ପୁଣି ଯେହେତୁ ପାଇଁ ବାରରେ ପଡ଼ିଛି, ତ ଆମର ଆଜି ହେଉଛି ମଟନ୍। ତ ଚାଲନ୍ତୁ ଦେଖିବ ମାମା କେମିତି ଷ୍ଟାଇଲରେ ମଟନ୍ ବନଉଛି। ତ ଏବେ କ'ଣ କରିବେ ମାମା?
ତେଲ ପକେଇବା।
ସୋରିଷ ତେଲ।
ସୋରିଷ ତେଲରେ କରିବା ଆଉ ଆଇଁଷଟା ତ ସୋରିଷ ତେଲରେ କଲେ ଭଲ।
ମାମା ଡାଇରେକ୍ଟ ପ୍ରେସର କୁକରରେ କରିବେ। କଡ଼େଇରେ କର, ତାପରେ ତାକୁ ପ୍ରେସର ଯାହା ହେଲେ ତ ସିଝେଇବାକୁ ପଡ଼ିବ, ତ ଡାଇରେକ୍ଟ ପ୍ରେସର ହିଁ କରିଦେଉଛନ୍ତି। ଏତେ ଝାମେଲା କିଏ କରୁଛି? ଆଣ୍ଡ ଆଜି ମୋ ମାମା ଆଉ ମୁଁ ମ୍ୟାଚିଂ ମ୍ୟାଚିଂ, ପୁରା ପିଙ୍କ ପିଙ୍କ। ତ ଆଜି ମାମା ମୁଁ ମ୍ୟାଚିଂ ମ୍ୟାଚିଂ, ମୋ ବାବାଙ୍କୁ ବି ଥିଲା, ବାବାଙ୍କର ବି ମ୍ୟାଚିଂ।
ଦେଖି ବଟା
ସୋ ଏଠି ଆମର ବଟା ହବ ମସଲା। ଏଥିରେ ଅଦା, ରସୁଣ, ପିଆଜ ପଡ଼ିଛି ଆଉ ଶୁଖିଲା ଲଙ୍କା ୟା କଞ୍ଚା ଲଙ୍କା ବି ପକେଇ ପାରିବେ କଲର୍ ପାଇଁ ୟା ରାଗ ପାଇଁ। ତ ଆମର ଏଇଠି ମାମା ଛଡ଼ଉଛି, ତାପରେ ଏଇଟା ବଟା ହବ। ଆଉ ଏଠି ସବୁ ପିଆଜ କଟା ହେଇକି ରଖା ହେଇଛି। ସବୁ ଛୋଟ ଛୋଟ ହେଇଛି, ଏମିତି ଦେଖାଯାଉଛି ଆପଣମାନଙ୍କୁ, ନହେଲେ ଲମ୍ବା ଲମ୍ବା ସବୁ କଟା ହେଇକି ରଖା ହେଇଛି। ଆଣ୍ଡ ଏଇଠି ମୋ ସ୍କୁବୁ ଶୋଇଛି, ତା ପାଇଁ ଏସି ଲାଗିଛି। ଏସି ଲାଗିଛି ବୋଲି ସେ ଏଇ ଘରେ ହିଁ ଶୋଇଛି। ଆଣ୍ଡ ଏଇ ହେଉଛି ରିଶୁ। ମାମା ଏବେ ପକେଇବେ। ତ ଏଠି ସବୁ ଗୋଟା ମସଲା ନିଆହେଇଛି: ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଣ୍ଡ ଗୋଲମରିଚ। ତ ତାକୁ ଆମେ ପକେଇଦେବା ଏବେ।
ଗରମ ମସଲା।
ଗରମ ମସଲା, ହଁ। ତାକୁ ଟିକେ ଭାଜି ହେବ। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ପକେଇବା। ମୁଁ ଆଜି ପର୍ଯ୍ୟନ୍ତ ମଟନଟା କେବେ ବି କରିନି। ମୁଁ ଚିକେନ କରିଛି, ମାଛ କରିଛି, ହେଲେ ମଟନ କେବେ ବି କରିପାରେନି। ତ ଆଜି ଏଇଟା ମୋର ଶିଖିବାର ହବ।
ପିଆଜ ପଡ଼ିଲା।
ଆଣ୍ଡ ଦେଖିବାର। ହଁ, ପିଆଜ ପକେଇବ।
ଏଠି ଅଦା, ରସୁଣ, ପିଆଜ ଯେଉଁ ବଟା ହେଇଥିଲା ତାକୁ ପକେଇବା।
ପିଆଜ ଭାଜି ହେଇଗଲା, ରେଡ଼ି ହେଇଗଲାଣି। ତାପରେ ବି ମସଲା ପକେଇବା, ମାଂସକୁ ଦେଖିକି ପକେଇବା। ଏଇଟା ବି ପକେଇବା। ଭଲରେ କଷି ହେଇଗଲା ପରେ ଯାଇକି ଯାହା ପକେଇବା ନା କ'ଣ? ସବୁ ପକେଇବା, ମସଲା ପକେଇବା।
ଏବେ ଅଦା, ରସୁଣ, ପିଆଜ ଟିକେ ଭାଜିବା। ଭାଜିଲା ପରେ ସେଇ ମସଲାରେ ପକେଇବା। ଲୁଣ ଟିକେ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ହଳଦୀ।
ଲୁଣ, ହଳଦୀ। କାଶ୍ମୀର
Red chilli powder, Kashmir red chilli powder କି କଲର୍ ପାଇଁ। ଟିକେ ଭଲ ଲାଗିବନି ରେଡ୍ କଲର୍ ନହେଲେ ମଟନଟା ଭଲ ଦେଖାଯିବନି। ତ ଚିଲି।
ଟମାଟୋ ପକେଇବା।
ମସଲା ଟିକେ କଷି ହେଇଗଲା, ସେଥିରେ ଆମେ ଟମାଟୋ ଟିକେ ପକେଇବା। ଟମାଟୋ ଟିକେ ଭଲ ଭାବରେ ମିଶିଗଲେ ମସଲାରେ, ତାପରେ ଆମେ କ'ଣ ପକେଇବା? ତାପରେ କିଛି ଆଉ ଜିରା ଲଙ୍କା ଗୁଣ୍ଡ ପକେଇବା। ତ ଏବେ ଟିକେ ଭଲରେ ଭାଜି ହେଇଯାଉ ଟମାଟୋ, ତାପରେ ଆମେ ପକେଇବା। ତ ଏବେ ଟମାଟୋ ଭଲରେ କଷି ଯାଇଛି। ଏବେ ମାମା ପକେଇବ ଧନିଆ ଗୁଣ୍ଡ। ଏଇ ଧନିଆ ଆମର ସବୁ ଘରେ ହିଁ ବନା ହେଉଛି, ମାର୍କେଟରୁ ଆସୁନି। କାହିଁକିନା ମାର୍କେଟରେ ପ୍ରାୟ ସବୁ ମାନେ ଭେଜାଲ ମିଶା ହେଉଛି, ସେଥିପାଇଁ ଆମର ଘରେ ହିଁ ବନା ହେଉଛି ଜିରା।
ଜିରା।
ଆଉ ଏଇଟା ଜିରା ଗୁଣ୍ଡ। ତ ଜିରା ଧନିଆ ଜିରା ଯାକର ଆମର ହୋମ୍ ମେଡ୍ ଜିରା ଧନିଆ।
ଜିରା ଧନିଆ। ବର୍ତ୍ତମାନ ମସଲାକୁ କଷିବା। ସବୁ ମସଲା ପଡ଼ିଗଲା, ତାକୁ କଷିବା। କିଛି ସମୟ କଷିଲା ପରେ ମଟନ୍ ପକେଇବା ଆଉ।
ଆଚ୍ଛା, ଇଏ ରହିଲା ମଟନ୍। ତ ଏବେ ମସଲା କଷି ହେଇଯାଇଛି। ଏବେ ମଟନ୍ ପକେଇକି ଆମେ ତାକୁ ଭଲ ଭାବରେ କଷିବା। କଲିଜା ମଟନ୍, ୱାଓ, କଲିଜା ରହିଲା। ତ ଏଠି ମଟନ୍ ପଡ଼ିଗଲା। ଏବେ କଷା ହବ ତାକୁ ଭଲ ଭାବରେ ମସଲା ସାଙ୍ଗରେ।
କଷିଦେଲେ ମଟନଟା ତାକୁ ପକେଇକି ତା ଦେହରେ ବହୁତ ସମୟ କଷିବାକୁ ପଡ଼ିଲେ ହିଁ ପଡ଼ିବ, ମାନେ ଭଲ ଭାବରେ ଟିକେ ସିଝିଯିବ, ପ୍ଲସ୍ ମସଲା ସାଙ୍ଗରେ ଟିକେ ଭାଜି ବି ହେଇଯିବ, ତାକୁ ଭଲ ଲାଗିବ ଟେଷ୍ଟ। ଏବେ ଭଲରେ ମଟନ କଷି ହେଇଗଲାଣି। ଏବେ ଆଳୁ ପକେଇବା। ଆମେ ଯେଉଁ ଭାଜିକି ରଖିଥିଲା ଆଳୁ, ତାକୁ ପକେଇବା। ମଟନରେ ଆଳୁଟା ନହେଲେ ଭଲ ଲାଗିବନି। ମଟନ ହେଲା, ଚିକେନ ହେଲା, ତା ଦେହରେ ନିହାତି ଆଳୁ ଦରକାର। ତ ଏଠି ହେଇଗଲା। ଏବେ ଆମେ ପକେଇବା
ମିଟ୍ ମସଲା।
ଆଚ୍ଛା, ମିଟ୍ ମସଲା ପକେଇବା। ମିଟ୍ ମସଲା ପକେଇକି ଏବେ ଭଲ ଭାବରେ କଷିବା ତାକୁ। କଷିକି ସେ ପାଣି ଦେଇକି ତାକୁ ସିଟି ଦେଇଦେବା। ସେ ଟିକେ ଭଲରେ ସିଝିଯିବ। ତାପରେ ଲାଷ୍ଟକୁ ଗୋଟେ ମସଲା ଆଡ଼୍ କରିବା, ତାପରେ ଓହ୍ଲେଇଦେବା। ଆଚ୍ଛା, ଆଉ ଟିକେ କଷି ହବ। ମାମା ଏମିତି ଘୋଡ଼େଇ ଘୋଡ଼େଇ କଷୁଛି। ତାପରେ ପାଣି ଦେବା।
କଞ୍ଚା ଲଙ୍କା ଛାଡ଼ିବା ଏଥର।
ମସଲା କଷିଗଲେ ଏବେ ଗୋଟେ କଞ୍ଚା ଲଙ୍କା ଛାଡ଼ିକି ପାଣି ଦେଇଦେବା।
ପାଣି ଦେବା।
ପାଣି ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। କେତେଟା ସିଟି ଦେବା?
ସେମିତି ମାଂସକୁ ଦେଖିକି ତିନିଟା।
ତିନିଟା ଚେକ୍ କରିବା, ଯଦି ନ ହେଇଥିବ ତାହେଲେ ଆଉ
ନାଇଁ, ତିନିଟାରେ ଠିକ୍ ହେବ।
ହେଇଯିବ ତିନିଟାରେ। ଯଦି ଭଲ ମଟନ ହେଇଥିବ, ପିଓର ମଟନ, ତାହେଲେ ହଁ, ଦିଟା ତିନିଟାରେ ହେଇଯିବ।
ଦିଟାରେ ହେଇଯିବ।
ଆଉ ନହେଲେ ଟାଇମ୍ ଲାଗେ। ଗୋଟେ ଗୋଟେ ମଟନ ତ ଅଛି ସିଟି ମାରୁ
ଏଇଟା ଦିଟାରେ ବି ହେଇଯିବ ଆମେ, କାହିଁକି ନା ବହୁତ ସମୟ କଷିଲେ ତ ଏଇଟା ଦିଟା ହୁଇସିଲିରେ ହେଇଯିବ ମଟନ।
ଆଚ୍ଛା, ହଉ।
ହୁଇସିଲ୍ ଦେଇଦେବା।
ଗରମ ମସଲା ପକେଇଲୁନି ତ?
ଓହ୍ଲେଇଲେ ସାରିଲା ପରେ ପକାଉଛୁ। ଗରମ ମସଲା ପକେଇଦେବା, ତାପରେ ହୁଇସିଲ୍ ଦେଇଦେବା।
କଞ୍ଚା ଲଙ୍କା, ପାଣି ଦେଲେ, ତାପରେ ଟିକେ ଗରମ ମସଲା ପକେଇଦବା, ତାପରେ ହୁଇସିଲ ଦେଇଦବା ଏବେ।
ସବୁ ଆମର ଘରେ।
ତ ଏଇ ଗରମ ମସଲାଟା ବି ଘରେ ମାମା ବନେଇଛନ୍ତି। ଜିରା ଧନିଆ ବି ତ ଘରେ ବନଉଛନ୍ତି, ଗରମ ମସଲା ବି ଘରେ। ତ ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦୋକାନ ଅପେକ୍ଷା ବହୁତ ବଢ଼ିଆ ବାସ୍ନା ଆସୁଛି ଗରମ ମସଲାର।
ଏବେ ସିଟି ଦେଇଦେବା।
ଢାଙ୍କୁଣୀ ଦେଇକି ଦେଇଦେବା। ଦିଟା ସିଟି ମାରିଦେଲେ ତାପରେ ବନ୍ଦ କରିଦେବା।
ଚାଲୁ।
ତ ଏବେ ଆମର ମଟନ୍ ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ କେତେ ୟମି ଲାଗୁଛି, ଦେଖିକି ଲୋଭ ହିଁ ଆସିଯାଉଛି ଖାଇବା ପାଇଁ। ସୋ ଡେରି କରିବାନି, ଚାଲନ୍ତୁ ଖାଇଦେବା ଟିକେ, ତାପରେ କଥା ହବା। ତ ଏଠି ନେଇଯାଇଛି ସାଲାଡ଼, ଭାତ ଆଣ୍ଡ ମଟନ୍। ଆଉ ଏଠି ସ୍କୁବି ବସିଛି ଖାଇବା ପାଇଁ। ସେ ଖାଇସାରିଲାଣି ଅଲରେଡ଼ି, ଫିର୍ ବି ଆଉ ଖାଇବ ବୋଲି ସେଠି ସେ ବସିଛି। ଆଉ ମାମାର ମୋର ଏଠି ବସିକି ଖାଉଛୁ। ତ ଖାଇଦେବା, ତାପରେ ଇଭିନିଂରେ କ'ଣ ପ୍ଲାନିଂ ଅଛି ଚାଲନ୍ତୁ ଦେଖିବା। ଏଠି ଆମର ରଜ ସେଲିବ୍ରେସନ୍ ହେଉଛି ଲାଷ୍ଟ ଦିନ। ସୋ କେକ୍ ବନେଇଥିଲୁ, ତ କେକ୍ କଟିଂ ଚାଲିଛି ଏଠି। ତାପରେ ମୋ ପୁଅ ବି ଫୁଲ୍ ଏନ୍ଜୟ କରୁଛି। ଆଣ୍ଡ ଆମର କେକ୍ଟା ଅଟାରେ ବନା ହେଇଛି, ବହୁତ ହେଲ୍ଦି। ଯଦି ଆପଣମାନଙ୍କୁ ଅଟା କେକ୍ ଆପଣଙ୍କ ରେସିପି ଦରକାର, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଖୁବ୍ ଶୀଘ୍ର ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଆମେମାନେ ଏଠି କେକ୍ କଟିଂ କଲୁ। ସ୍କୁବି ବି ଏଠି ଖାଇଲା। ଦେଖିପାରୁଥିବେ ଆପଣ, କେକ୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେମ୍ପଟିଂ ଦେଖାଯାଉଛି। ଆଣ୍ଡ ନେକ୍ସଟ କେକ୍ଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ଦୁଇଟା କେକ୍ ବନେଇଥିଲୁ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନାଇଟ୍ରେ ଆମର ଯାହା ପ୍ରିପାରେସନ୍ ମୁଁ ଏଇଠି ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ତ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ till then, bye bye. Please subscribe କରିବେ ମୋ ଚ୍ୟାନେଲକୁ।